ଗଞ୍ଜାମ ଜିଲ୍ଲା ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ପରୀକ୍ଷାଗାର ସହାୟକ ସ୍ବର୍ଗତ ହିମାଂଶୁ ଶେଖର ମିଶ୍ରଙ୍କ ଦ୍ୱାଦଶାହ ଅବସରରେ ଯୁକ୍ତ 2 ଓ ଯୁକ୍ତ 3 ସ୍ରୋତ ମିଳିତ କର୍ମଚାରୀ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ମିଶ୍ରଙ୍କ ପୈତୃକ ଗାଁ ପ୍ରତାପ ଧନଞ୍ଜୟପୁର ଶାସନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁକ୍ତ 2 ସ୍ରୋତର ଅଧ୍ୟକ୍ଷ ସରୋଜକାନ୍ତ ଦାସ, ପ୍ରାଧ୍ୟାପକ କୈଳାସ ଚନ୍ଦ୍ର ସେନାପତି, ବରିଷ୍ଠ ଅଧ୍ୟାପକ ଡକ୍ଟର ଏ ଜିତେଶ ରାଓ ଦୋରା, ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ସନ୍ତୋଷ କୁମାର ପରିଡ଼ା, କ୍ରୀଡ଼ା ଅଧ୍ୟାପକ ଉମାଶଙ୍କର ଗୌଡ଼, ନବଘନ ପ୍ରଧାନ, ଭଞ୍ଜକିଶୋର ଗୌଡ଼, ମୁଦୁରାଜ ଦୋରା, ରମାକାନ୍ତ ରାଉତ, ନାରାୟଣ ବଡ଼ୁ, ପ୍ରଦେଶ ସ୍ୱାଇଁ, ବିଜୟ କୁମାର ଗୌଡ଼, ସଞ୍ଜୟ କୁମାର ରାଉତ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷା ବିଭାଗର ପ୍ରାକ୍ତନ ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, JMJ news.